ଗଞ୍ଜାମ ଜିଲ୍ଲା ବକ୍ସିଂ ଦଳର ରାଉରକେଲା ଯାତ୍ରା। ଚଳିତ ମାସ 24 ଓ 25 ତାରିଖରେ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବକ୍ସିଂ ରିଂରେ ଅନୁଷ୍ଠିତ ହେବାକୁ ଥିବା ଜୁନିୟର ବାଳକ ବାଳିକା ଓ ସବ୍ ଜୁନିୟର ବାଳକ ବାଳିକା ଓଡ଼ିଶା ବକ୍ସିଂ ଦଳ ଚୟନରେ ଭାଗ ନେବା ପାଇଁ ଆଜି ସନ୍ଧ୍ୟାରେ ରାଜାରାଣୀ ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାର ବକ୍ସିଂ ଦଳ ଯାତ୍ରା କରୁଛନ୍ତି। ତେବେ ଆସନ୍ତୁ ଶୁଣିବା କ୍ରୀଡ଼ାରେ ଭାଗ ନେବାକୁ ଯାଉଥିବା ଛାତ୍ରଛାତ୍ରୀ ଓ ବକ୍ସିଂ କୋଚ୍ କ'ଣ କହୁଛନ୍ତି।
ତ ଆମର ଏବେ ଜଷ୍ଟ ସାମାର କ୍ୟାମ୍ପ ସରିକିରି ଗୋଟେ ୱାନ୍ ମନ୍ଥ ହେଇଛି। ସାମାର କ୍ୟାମ୍ପରେ ଆମର 200ରୁ ଏବଭ ପିଲା ପ୍ରାକ୍ଟିସ୍ କରିଥିଲେ। ସେ ଭିତରେ ସବ୍ ଜୁନିୟର, ଜୁନିୟର ଆଉ ଗାର୍ଲସ ଟିମ୍ ଭିତରେ ଭଲ ସେମାନଙ୍କୁ ଟ୍ରେନିଂ ଦିଆହେଇଛି, କୋଚିଂ ବି ଭଲ ଦିଆହେଇଛି। ଯେହେତୁ ଆଶା ରଖିଛୁ ଆମେ ବ୍ରହ୍ମପୁରର ଝିଅମାନେ ଆଉ ଜୁନିୟର ପିଲା, ସବ୍ ଜୁନିୟର ପିଲା ନିଶ୍ଚୟ ମେଡ଼ାଲ ଆଣିବେ ଷ୍ଟେଟ୍ରେ ରାଉରକେଲାରେ। ତ ଆମର ଯେତେବେଳେ ଗେମ୍ ଖେଳିଛୁ, ଏବେ ବି ଆମର ମାନେ ୟୁଥ୍ରେ ଝିଅମାନେ ଗଲେ, ଆଜି ଭୋପାଳ ଗଲେ, ସେମାନେ ବି ମାନେ ନ୍ୟାସନାଲରେ ଯାହା ମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଏଇଠି ସବୁ ବକ୍ସିଂ ପିଲାମାନେ ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ଆମକୁ ଏକ୍ସଟ୍ରା କୋଚ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ତାହେଲେ ନିଶ୍ଚୟ ଆହୁରି ଭଲ ପ୍ରାକ୍ଟିସ୍ କରିବେ। ତ ଏବେ ଗୋଟେ 25-30 ଜଣ ଗୋଟେ 5-10 ବର୍ଷ ଭିତରେ ପୋଲିସରେ, ରେଲବାଇରେ ଏସବୁ ଚାକିରି ପାଇଲା ପରେ ଝିଅମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି। ସ୍କୁଲରେ ବି ଜଏନ୍ ହେବା ପାଇଁ, ନ୍ୟାସନାଲ୍ ସାର୍ଟିଫିକେଟ୍ ଖେଳିଲା ପରେ ଜବ୍ ପାଇଁ ସେମାନେ ଇଣ୍ଟରେଷ୍ଟ ନେଇକି ପର୍ସନାଲ୍ ଇଣ୍ଟରେଷ୍ଟରେ ଆସୁଛନ୍ତି ଆଉ ଫ୍ରି ଅଫ୍ କଷ୍ଟରେ ବକ୍ସିଂ ଶିଖୁଛନ୍ତି।
ଚଳିତ ମାସ 24 ଓ 25 ତାରିଖରେ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବକ୍ସିଂ ରିଂରେ ଅନୁଷ୍ଠିତ ହେବାକୁ ଥିବା ଜୁନିୟର ବାଳକ ବାଳିକା ଓ ସବ୍ ଜୁନିୟର ବାଳକ ବାଳିକା ଓଡ଼ିଶା ବକ୍ସିଂ ଦଳ ଚୟନରେ ଭାଗ ନେବା ପାଇଁ ଆଜି ସନ୍ଧ୍ୟାରେ ରାଜାରାଣୀ ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାର ବକ୍ସିଂ ଦଳ ଯାତ୍ରା କରୁଛନ୍ତି।
ଶିଶିର କୁମାର ପାଣିଗ୍ରାହୀ, ବ୍ରହ୍ମପୁରରେ ଷ୍ଟାଡ଼ିୟମ୍ ଯେଉଁ ବକ୍ସିଂ କୋଚ୍ ଅଛି, ମାନେ କୋଚିଂ ଶିଖଉଛି ବକ୍ସିଂ ଆଉ ନ୍ୟାସନାଲର ରିଫେରି ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମରେ ଆମର boxing sub junior boys and girls ଆଉ ଜୁନିୟର ବଏଜ୍ ଆଣ୍ଡ ଗାର୍ଲସ ଚାରିଟା ଟିମ୍ ଏବେ ଯାଉଛି। 27 ଜଣ ପିଲା ଯାଉଛନ୍ତି ଖେଳିବା ପାଇଁ। ସେମାନେ ଭଲ ରିଜଲ୍ଟ କରିବେ ବୋଲି ଭାବୁଛି ମୁଁ। ସବୁବେଳେ ତ ଆମର ଗଞ୍ଜାମ ଟିମ୍ ଭଲ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଯେ ବର୍ତ୍ତମାନ 4 ବର୍ଷ ହେଲା ଟିକେ ଆମର ମାନେ ଷ୍ଟାଡ଼ିୟମର ଯେଉଁ ଅସୁବିଧା, ବକ୍ସିଂ ରିଙ୍ଗ ଥିଲା, ଏସବୁ ଥିଲା, ସୁବିଧା ଥିଲା, ଆମେ ଭିତରେ ପ୍ରାକ୍ଟିସ୍ କରୁଥିଲୁ, ସେଇଟା ବନ୍ଦ ହେଇଯାଇଛି। ଯଦ୍ୱାରା ଆଉ ଟିକେ ଯେଉଁ ନ୍ୟାସନାଲ୍ ମେଡ଼ାଲ୍ ଆସିବା କଥା, ସେଇଟା ଆମେ ଆଉ ଆଶା ମଧ୍ୟ କରିପାରୁନୁ। ମାନେ ଫାର୍ଦର ଯଦି ଆଉ ଥରେ ଆମର ବକ୍ସିଂ ରିଙ୍ଗ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେଇଯାଇଥାନ୍ତା, ତ ଆଉ ଯେମିତି ଆଗରୁ ଆସୁଥିଲା, ବହୁତ ମେଡ଼ାଲ୍ ଆସୁଥିଲା ନ୍ୟାସନାଲ୍ରେ, ସେମିତି ଆସିପାରିଥାନ୍ତା। ବକ୍ସିଂ ପ୍ରତି ଗଞ୍ଜାମରେ ବହୁତ ଉତ୍ସାହ ଅଛି। ପିଲାଙ୍କର ମଧ୍ୟ ଅଭାବ ନାହିଁ ଆଉ ରେଗୁଲାର ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ମାତ୍ର ଆମକୁ ଯାହା ଯାହା ଦରକାର, ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ, ଇନଡୋର୍ ହଲ୍, ଏସବୁ ପୁରା ନାହିଁ। ତ ସେଇଟା ବେଟର୍ ହୁଅନ୍ତା ଆଉ ଟିକେ। ଝିଅ ପିଲା ମଧ୍ୟ ମୋର ଏବେ କୋଚିଂ କ୍ୟାମ୍ପ ଯେଉଁ ହେଇଥିଲା, ସେଥିରେ ପ୍ରାୟ 30 ଜଣ ଝିଅ, ନୂଆ ଝିଅ ଆସିଥିଲେ। ହଁ, ଆଉ ଷ୍ଟାଣ୍ଡାର୍ଡ଼ ପିଲା ମଧ୍ୟ ଆସୁଛନ୍ତି। ସେଥିରୁ ଏବେ ବାହାରିଛନ୍ତି, ଯାଉଛନ୍ତି ଯେଉଁଟା ଷ୍ଟେଟ୍ ଖେଳିବା ପାଇଁ, ସେ ସବୁ ହେଉଛନ୍ତି ନୂଆ ପିଲା। ସେ ପାଇବେ ନ୍ୟାସନାଲ୍, ଯେମିତି ହେଲେ ପାଇବେ ଆମର।
ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବକ୍ସିଂ ରିଂରେ ଅନୁଷ୍ଠିତ ହେବାକୁ ଥିବା ଜୁନିୟର ବାଳକ ବାଳିକା ଓ ସବ୍ ଜୁନିୟର ବାଳକ ବାଳିକା ଓଡ଼ିଶା ବକ୍ସିଂ ଦଳ ଚୟନରେ ଭାଗ ନେବା ପାଇଁ ଗଞ୍ଜାମ ଜିଲ୍ଲାର ବକ୍ସିଂ ଦଳ ଯାତ୍ରା କରୁଛନ୍ତି। ତେବେ ଆସନ୍ତୁ ଶୁଣିବା କ୍ରୀଡ଼ାରେ ଭାଗ ନେବାକୁ ଯାଉଥିବା ଛାତ୍ରଛାତ୍ରୀ ଓ ବକ୍ସିଂ କୋଚ୍ କ'ଣ କହୁଛନ୍ତି।
ଅଙ୍କିତା ପାଣିଗ୍ରାହୀ। ଆମେ ଏବେ ବ୍ରହ୍ମପୁର ରାଉରକେଲା ଯାଉଛୁ ଷ୍ଟେଟ୍ ଲେଭେଲଟା ଖେଳିବାକୁ। ଡିଷ୍ଟ୍ରିକ୍ଟରେ ଆମେ ଭଲ ଖେଳିଥିଲୁ, ଷ୍ଟେଟ୍ଟା ବି ଭଲ ଖେଳିବୁ ବୋଲି ଆଶା ଅଛି। ଆମ କୋଚ୍ ବି ବହୁତ ଭଲ ଶିଖେଇଛନ୍ତି ଆମ, ଆଉ ମେଡ଼ାଲ ବି ଆଣିପାରିବୁ, ସେଇଟା ବି ଆଶା ଅଛି। ଷ୍ଟେଟ୍ଟା ସରିଲା ପରେ ଆମେ ନ୍ୟାସନାଲ୍ ବି ଯିବୁ ବୋଲି ଭାବିଛୁ। ନ୍ୟାସନାଲ୍ ବି ହେବ ବୋଲେ ଭଲ କରିବୁ, ଟଫ୍ ହେବ। କାହିଁ ବୋଲେ ମୁଁ ଗୋଟେ ଥର ବି ଖେଳିକି ଆସିଛି, ଭଲ କରିଥିଲି। ଏଥର ବି ଆଉ ଟିକେ ଅଧିକ ଜୋରସୋରରେ ପ୍ରାକ୍ଟିସ୍ କରିଛି, ଦେଖି ଭଲ ହେଇପାରେ ଭାବିଛି।
ବିଘ୍ନେଶ ନାୟକ। ରାଉରକେଲା ଯାଉଛୁ ଷ୍ଟେଟ୍ ମିଟ୍ ପାଇଁ। ଆମେ ବ୍ରହ୍ମପୁରରେ ଶିଶିର ସାର୍ଙ୍କ ଠାରେ ବକ୍ସିଂ ପ୍ରାକ୍ଟିସ୍ କରୁଛୁ। ଆମର ସିନିୟର, ଆମର କୋଚ୍ ଆମକୁ ଟ୍ରେନିଂ କରୁଛନ୍ତି। ଆମେ ୟା ପାଇଁ ବହୁତ ପ୍ରାକ୍ଟିସ୍ କରୁଛୁ। ଆମେ ଆଗରୁ ବି ମେଡ଼ାଲ୍ ଆଣିଥିଲୁ, ଏବେ ଯାଉଛୁ, ଭଲ ପ୍ରାକ୍ଟିସ୍ କରୁଥିଲୁ, ଯାଇକି ଭଲ ମେଡ଼ାଲ୍ ଆଣିବାକୁ ଯାଉଛୁ। ନିଜର ପୁରା ବେଷ୍ଟ ଦେଇ ଖେଳିବା ଆଶା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।